ରାୟଗଡାରେ ଚାଲିଛି ମତଦାନ। ସକାଳୁ ସକାଳୁ ଭୋଟ ଦେବାକୁ ଲୋକଙ୍କ ଆଗମନ ବୁଥରେ ଦେଖିବାକୁ ମିଳିଥିଲା। ଲୋକେ ଶାନ୍ତି ଶୃଙ୍ଖଳାର ସହ ଦେଉଛନ୍ତି ଭୋଟ। ଏଥିପାଇଁ ସବୁ ବୁଥରେ ବ୍ୟାପକ ବ୍ୟବସ୍ଥା ବି କରାଯାଇଛି। ଭୋଟଦାନ କରିଛନ୍ତି ଆଦିବାସୀ କଲ୍ୟାଣ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ବିଷମକଟକ ନିର୍ବାଚନ ମଣ୍ଡଳୀର ଝିଜିଡି ପଞ୍ଚାୟତ ନିର୍ଗୁଣ୍ଡ ବୁଥରେ ଭୋଟ ଦେଇଛନ୍ତି। ବିଷମକଟକରୁ ଜଗନ୍ନାଥ ସାରକା ପ୍ରାର୍ଥୀ ହୋଇଥିବା ବେଳେ ନିଜେ ଯାଇ ଭୋଟ ଦେଇଛନ୍ତି। ବୁଥରେ ଲୋକଙ୍କ ଉପସ୍ଥିତିକୁ ଦେଖି ସାରକା ଖୁସି ବ୍ୟକ୍ତ କରିବା ସହ ଭୋଟଦାନ ପାଇଁ ଲୋକେ ଉତ୍ସାହିତ ଅଛନ୍ତି ଓ ନବୀନ ବାବୁଙ୍କ ହାତ ମୁଠା ଟାଣ କରିବାକୁ ଭୋଟର ଆଗେଇ ଆସୁଥିବା କହିଛନ୍ତି।
ଆଜି ନିଶ୍ଚିତ ଭାବେ ଆମର ଏଠି ପ୍ରଥମ ପର୍ଯ୍ୟାୟରେ ଆମ ନିର୍ବାଚନ ପଡ଼ିଛି। ତେଣୁ ନିଶ୍ଚିତ ଭାବେ ଭୋଟର ସଂଖ୍ୟା ବହୁତ ଭାବେ ଉତ୍ସାହିତ ଅଛନ୍ତି। ଲୋକଙ୍କର ଭଲ ଆଉ ଭୋଟର ବହୁତ ଆଗ୍ରହ ଅଛନ୍ତି ଏଠି ନିଶ୍ଚିତ ଭାବେ ଭୋଟ ଦେବା ପାଇଁ। ସମସ୍ତେ ଏତେ ସଂଖ୍ୟକ ଲୋକ ଆସିଛନ୍ତି, ବହୁତ ସକାଳୁ ସକାଳୁ ଆସିକରି ଭୋଟ ଦେବାର ଦେଉଛନ୍ତି।
ତେବେ ସକାଳୁ ବିଷମକଟକ ନିର୍ବାଚନ ମଣ୍ଡଳୀ ନିର୍ଗୁଣ୍ଡି ମତଦାନ କେନ୍ଦ୍ରରେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହୋଇଥିଲା, ଯାହାକୁ ନେଇ ମତଦାନ 30 ମିନିଟ୍ ବିଳମ୍ବରେ ଆରମ୍ଭ ହୋଇଥିଲା। ତେବେ ଏହାକୁ ତୁରନ୍ତ ବଦଳାଯାଇ ଭୋଟ ଗ୍ରହଣ ପ୍ରକ୍ରିୟାକୁ ସ୍ୱାଭାବିକ କରାଯାଇଥିଲା। ବିଷମକଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।